ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ହଉ ଜୟ କୃଷ୍ଣ ଦୀନ ବନ୍ଧୁ ହେ ନବ ଜଳଧର,
ଏ ଘରେ ମାନବ
ତ୍ରାହି ଭଞ୍ଜନ ନାଥ କରୁଣା ସାଗର।
ଏ ଘରେ ମାନବ,
ହଉ ଦୀନ ଜନ ଉଦ୍ଧାରଣେ ନାମ ଦୀନ ବନ୍ଧୁ,
ଏ ଘରେ ମାନବ,
ତୁମେ କୃପାର ସାଗର ପୁଣି ନାମ କୃପା ସିନ୍ଧୁ।
ଏ ଘରେ ମାନବ,
ଜୟ ଜୟ ଜଗନ୍ନାଥ ହେ ନୀଳାଚଳ ମୁଦ୍ରା,
ଏ ଘରେ ମାନବ,
ଅନନ୍ତ ନାଗ କୋଳରେ ଯାର ଯୋଗ ନିଦ୍ରା।
ଏ ଘରେ ମାନବ,
ଭାବକୁ ନିକଟ ହରି ଅଭାବକୁ ଦୂର,
ଏ ଘରେ ମାନବ,
ତେଣୁ କରି ବୋଲା ଅଟି ଭକତ ସୋଦର।
ଏ ଘରେ ମାନବ,
ଭାବେ ଦିନେ ଖାଇଥିଲ ଶବରୀ ଅଇଁଠା,
ଏ ଘରେ ମାନବ,
ଭାବେ ଦିନେ ଖାଇଥିଲ ବ୍ରାହ୍ମଣ ଗୋଇଠା।
ଏ ଘରେ ମାନବ,
ସେହି ଭାବେ ଭକ୍ତ ଡାକେ ଅନେକ ଦୂରରେ,
ଏ ଘରେ ମାନବ,
ବାଚନ ଶୁଣୁଛ ପ୍ରଭୁ ତୁମ ଶ୍ରୀକର୍ଣ୍ଣରେ।
ଏ ଘରେ ମାନବ,
ଆଉ ଗୁଣବନ୍ତ ଜନମାନେ ହୋଇଛନ୍ତି ମେଳି,
ଏ ଘରେ ମାନବ,
ଆଉ ହରିବୋଲ ସଙ୍ଗତରେ ଦେବ କର ତାଳି।
ଏ ଘରେ ମାନବ,
ହରିବୋଲ ହୁଳ ହୁଳି ଯତ ଦୂର ଯାଏ,
ଏ ଘରେ ମାନବ,
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଆ ପଳାଏ।
ଏ ଘରେ ମାନବ।
କଲେ ଏ ଜଗତ ରୂପରେ ରାଧା, ଏ ଜଗତ ରୂପରେ ରାଧା, ରାଧାନାଥ ରୂପେ ହରି। ଜଗନ୍ନାଥ ନୀଳ କୁନ୍ଦର ବିହାରୀ। ସମ୍ମାନାସ୍ପଦ ଗୁଣଜ୍ଞ ଜ୍ଞାନୀ ମହୋଦୟ, ପୁଣି ଥରେ ଆପଣମାନଙ୍କ ନିକଟରେ ଆତ୍ମସମୀକ୍ଷା।
ଆଜ୍ଞା।
କାହିଁକି ନା ଏ କୋଉ ଆବହମାନ କାଳରୁ ପ୍ରଭୁ ସତ୍ୟନାରାୟଣଙ୍କର ପାଲା ଏ ସମାଜ ଭିତରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରି ଚାଲିଛି।
କାହିଁକି ସାରେ? ଆଜ୍ଞା। ହଁ, ପାଲା।
କହିଲେ କାହିଁକି ଆଦିମ ଯୁଗରୁ ଏ ନାରାୟଣଙ୍କର ଯୋଉ ମହତ୍ ଅନୁଷ୍ଠାନ ଗଢ଼ି ଉଠିଛି, ଏ ସତ୍ୟନାରାୟଣଙ୍କର ପାଲା, ଏ ପାଲାର ତିନୋଟି ପର୍ଯ୍ୟାୟ ଥାଏ।
ଯୁଗରୁ ଆଜ୍ଞା। ପାଲା।
ଆଦୌ ମନଶିକ୍ଷା ଆଶୀର୍ବାଦ, ବସ୍ତୁ ନିର୍ଦ୍ଦେଶ ବାବା, କ୍ୱଚିତ ନିନ୍ଦା ଖଳାଦି ନାମ ଶତାଂଶ ଗୁଣ କୀର୍ତ୍ତନମ।
ଆଜ୍ଞା। ଆଜ୍ଞା।
କହିଲେ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟକୁ ପରିସମାପ୍ତି ପରେ ଆମ୍ଭେମାନେ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ଉପନୀତ ହେଇଛେ। ଏ ତୃତୀୟ ପର୍ଯ୍ୟାୟରେ ଉପନୀତ ହେଲା ପରେ ମୁଁ ଆପଣମାନଙ୍କ ନିକଟରେ ଦୀର୍ଘ 800 କି 900 ବର୍ଷ ପୂର୍ବର ଗୋଟିଏ ପଦକୁ ବୟାନ କରି ଆପଣମାନଙ୍କ ନିକଟରେ ପରିବେଷଣ କରିଛି।
ଆଜ୍ଞା।
ଏ ପଦ ଲେଖିଲେ କିଏ ନା ମହାପୁରୁଷ ଅଚ୍ୟୁତାନନ୍ଦ।
କିଏ ସାରେ? ଅଚ୍ୟୁତାନନ୍ଦ।
800 ବର୍ଷ ପୂର୍ବେ ଯୋଉ ପଦଟିକି ମହାପୁରୁଷ ଅଚ୍ୟୁତାନନ୍ଦ ଆବୃତ୍ତି କରିଥିଲେ, ସେ ପଦ ଉପରେ କଥା ଯୋଉ ଏତେ ସମୟ ଧରି ଆପଣମାନଙ୍କ ନିକଟରେ କିଛି ସମୟ ପୂର୍ବରୁ ମୁଁ ଜଗତର ନାଥ ଜଗନ୍ନାଥଙ୍କର ବା ଜଗନ୍ନାଥ ସଂସ୍କୃତିରୁ କିୟଦଂଶ ଆଲୋଚନା କରି ଆପଣମାନଙ୍କୁ ଶୁଣେଇଛି।
କରିଥିଲେ। ଆଜ୍ଞା। ଆଚ୍ଛା।
ସେଇ ପରିପ୍ରେକ୍ଷୀରେ ମହାପୁରୁଷ ଅଚ୍ୟୁତ କହିଲେ, କହିଲେ ଆଜ୍ଞା ଜଗତ ରୂପରେ ରାଧା, ନାଥ ରୂପେ ହରି।
କଣ କହିଲେ? ରାଧା,
ଅଚ୍ୟୁତାନନ୍ଦ ମହାପୁରୁଷ 800 ବର୍ଷ ପୂର୍ବେ ରାଧା ବୋଲି ଗୋଟିଏ ଶବ୍ଦ କହିଲେ ଜଗତ ଯଦି ରାଧା ହୁଏ, ନାଥ ହଉଛନ୍ତି ହରି।
ରାଧା ରାଧା ହୁଏ ହରି ହରି।
ତାହେଲେ ଜଗତ ଯଦି ହେଲା ରାଧା, ମହାପୁରୁଷ ଅଚ୍ୟୁତଙ୍କ କଥା ଅନୁସାରେ, ତାହେଲେ ସେ ରାଧା ଜଣକ କିଏ?
ରାଧା। ଆଜ୍ଞା। କିଏ?
ଏ କଥା କହିବା ପୂର୍ବରୁ ସମ୍ୟକ ସୂଚନା ଆପଣମାନଙ୍କୁ ଦେବି।
ରାଧା। ଆଜ୍ଞା।
ଆମର କେତେକ ଜାଗାରେ ଆମ୍ଭେମାନେ ଜାଣିଛେ, ଆମ ପୂର୍ବପୁରୁଷ ଜାଣିଛନ୍ତି ଯେ ରାଧାକୃଷ୍ଣକୁ ନେଇ ଏ ସଂସାର ଭିତରେ ଅନେକ କଳ୍ପଳ କାହାଣୀ ସବୁ ଲିପିବଦ୍ଧ ହେଇଛି।
କଣ? ହଁ। ହେଇଯାଇଛି।
କିଏ କହୁଛି ବୃଷଭାନୁ ନନ୍ଦିନୀ ରାଧା, କିଏ କହୁଛି ରାଇ ବିନୋଦିନୀ ରାଧା, କିଏ କହୁଛି ଶ୍ରୀକୃଷ୍ଣ ପ୍ରେୟସୀ ରାଧା।
ବୃଷଭାନୁ ରାଧା।
ବିଭିନ୍ନ ବାଟରେ ଆମେ ରାଧାଙ୍କୁ ଜାଣିଛେ, କିନ୍ତୁ ସେ ରାଧା କିଏ, ତାର ପରିଚୟ କଣ?
ହଁ, ରାଧା। ରାଧା ଗୋଟେ କେମିତି ଜାଣିବା?
ନା, ଆପଣ ଯଦି ଅଷ୍ଟାଦଶ ପୁରାଣ ଖୋଜିବେ ତା ଭିତରେ ରାଧା ନାହିଁ। ଏ ଅଷ୍ଟାଦଶ ପୁରାଣ କଣ?
ଆରେ ସେଇଟା କଣ?
ଆପଣଙ୍କର ମହାକବି ବ୍ୟାସ କହିଲେ, କହିଲେ ମ ଦ୍ୱୟଂ ଭ ଦ୍ୱୟଂ ଚୈବ ବ ତ୍ରୟଂ ବ ଚତୁଷ୍ଟୟ ଅପାନ ଲିଙ୍ଗ କୁସ୍କାନି ପୁରାଣାନି ପୃଥକ ପୃଥକ।
କଣ କହିଲେ?
କହିଲେ ଆପଣଙ୍କର ବ୍ୟାସ କହିଲେ, କହିଲେ ମ ଦ୍ୱୟଂ ଭ ଦ୍ୱୟଂ ଚୈବ, ଆପଣଙ୍କର ମରେ ଦିଟା ପୁରାଣ, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ।
ବୁଝିହେଲାନି। ମୋର ଦିଟା ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ।
ଭରେ ଦିଟା ପୁରାଣ, ଭବିଷ୍ୟ ପୁରାଣ, ଭାଗବତ ମହାପୁରାଣ।
ସାର୍, ସେ କଣ? ମହାପୁରାଣ।
ମ ଦ୍ୱୟଂ ଭ ଦ୍ୱୟଂ ଚୈବ ବ୍ରତ୍ରୟଂ, ବ୍ରରେ ଆପଣଙ୍କର ତିନିଟା ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ।
ସାର୍ ସେ ଏକ,
ବ ଚତୁଷ୍ଟୟ, ପରେ ଚାରିଟା ପ୍ରମାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ, ବରାହ ପୁରାଣ।
ହଁ, ସେ କଣ? ଏକ, ଦୁଇ, ତିନି,
ଅପାନ ଲିଙ୍ଗ କୁସ୍କାନି, ଅରେ ଅଗ୍ନି ପୁରାଣ, ପରେ ପଦ୍ମ ପୁରାଣ, ନରେ ନାରଦ ପୁରାଣ, ଲିରେ ଲିଙ୍ଗ ପୁରାଣ, ସ୍କରେ ସ୍କନ୍ଦ ପୁରାଣ।
ପୁରାଣ।
ଏତାନି ଅଷ୍ଟାଦଶାନି ପୁରାଣର ଭବତି। ଅର୍ଥାତ୍ ବ୍ୟାସ ଅଷ୍ଟାଦଶ ପୁରାଣ ଲେଖିଲେ।
ହଁ,
କହିଲେ ଏ ଅଷ୍ଟାଦଶ ପୁରାଣ ଭିତରେ ଆପଣ ପୃଷ୍ଠା ପରେ ପୃଷ୍ଠା, ପୃଷ୍ଠା ପରେ ପୃଷ୍ଠା ଆଡ଼େଇ ଚାଲନ୍ତୁ।
ଭିତରେ ଆଡ଼େଇ ଚାଲନ୍ତୁ।
କହିଲେ ଏ ଭାଗବତ ଭିତରେ ରାଧା ବୋଲି ଗୋଟିଏ ଝିଅ କି ରାଧା ବୋଲି ଗୋଟିଏ ଶବ୍ଦ ତା ଭିତରେ ନାହିଁ।
ଝିଅ ରାଧା ନାହିଁ, ରାଧା ନାହିଁ।
ଭାଗବତ ଛାଡ଼ି ଦିଅନ୍ତୁ, ରାଧା ନାହିଁ। 108 ଉପନିଷଦକୁ ଆସନ୍ତୁ, 108 ଉପନିଷଦରେ ରାଧା ବୋଲି ଗୋଟେ ଝିଅ ନାହିଁ।
ନା।
ନବ ବ୍ୟାକରଣ ଭିତରକୁ ଆସନ୍ତୁ, ଏ ନବ ବ୍ୟାକରଣ ଭିତରେ ରାଧା ବୋଲି ଗୋଟାଏ ଝିଅ ନାହିଁ।
ଆଜ୍ଞା। ହଁ, ରାଧା।
ନା, ଏମିତିକି ପରମଶାସ୍ତ୍ର ଭାଗବତ, ଯାହାକି ଓଡ଼ିଆ ଭାଷାରେ ଯେତେବେଳେ ସଂସ୍କୃତରେ ଭାଗବତ ଲୋକମାନେ ଶୁଣୁଥିଲେ ପୂର୍ବ କାଳରେ, ସେତେବେଳେ ଜଗନ୍ନାଥ ଦାସଙ୍କର ମା ସଂସ୍କୃତ ବୁଝିପାରିଲେ ନାହିଁ।
ହଁ, ଭାଗବତ। ଆଜ୍ଞା, ହଁ, ବୁଝିପାରିଲେନି।
ଏ ପୁରାଣ ପଣ୍ଡା ଯେଉଁମାନେ ଲୋକମାନଙ୍କୁ ଶୁଣେଇ ଓଡ଼ିଆରେ ଶୁଣେଇ ଠକି ଭଣ୍ଡି ପଇସା ଆଦାୟ କରନ୍ତି, ଜଗନ୍ନାଥ ଦାସଙ୍କର ମା ତାଙ୍କୁ ପଇସା ଦେଇପାରିଲେ ନାହିଁ।
ହଁ, କରନ୍ତି। ପାରିଲେନି।
ଘରକୁ ଫେରି ଆସିଲେ, ମନ ଦୁଃଖରେ କହିଲେ, ବାପାରେ, ତୁ ଯଦି ଟିକେ ଓଡ଼ିଆ ଭାଷାରେ ଭାଗବତ ଲେଖି ଦିଅନ୍ତୁ, ହୁଏତ ଆମକୁ କଷ୍ଟ କରିବାକୁ ପଡ଼ନ୍ତାନି।
ହଁ, ଆଜ୍ଞା, ହଁ, ପଢନ୍ତାନି।
ଏ ପୁରାଣ ପଣ୍ଡାମାନେ ଆମକୁ ଠକୁଛନ୍ତି।
ହଁ,
ତେଣୁ ମାଙ୍କ ପାଇଁ ନବାକ୍ଷରୀ ଛନ୍ଦରେ ଜଗନ୍ନାଥ ଭାଗବତ ଲେଖିଲେ।
ଲେଖିଲେ।
କହିଲେ ସେ ଭାଗବତ ଭିତରେ ରାଧା ବୋଲି ଗୋଟାଏ ଶବ୍ଦ ନାହିଁ।
ହଁ, ନାହିଁ।
ନା, କିନ୍ତୁ ସଂସ୍କରଣ ପୁରୁଣା ବହି ପ୍ରିଣ୍ଟିଂ ଅନୁସାରେ ଲେଖା ଅଛି।
ଆଜ୍ଞା, ହଁ, କଣ ଲେଖା ଅଛି?
ଅନେକ ପାଠକ ତାକୁ ଭୁଲ ଭାବରେ ଅଣସଂସ୍କାରିତ ବହି ପଢ଼ନ୍ତି।
ହଁ,
କଣ ଲେଖା ଅଛି?
କଣ ଲେଖା ଅଛି?
କଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ,
ଏ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ,
ହେଳେ ତରିଲେ ବ୍ରଜ ନାରୀ, ହେଳେ ତରିଲେ ବ୍ରଜ ନାରୀ,
ଏ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ରହୁ ନିରନ୍ତରେ,
ଚିତ୍ତ ରହୁ ନିରନ୍ତରେ, ଚିତ୍ତ ରହୁ ନିରନ୍ତରେ,
ଚିତ୍ତମ ନିରନ୍ତରେ ରହୁ କୃଷ୍ଣ ବୋଲି ଜୀବ ଯାଉ,
କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଜୀବ ଯାଉ,
କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ।
ଆରେ ମୋତେ ଉଦ୍ଧାର ରାଧା ଭବ, ମୋତେ ଉଦ୍ଧାର ରାଧା ଭବ।
ଏ କଥା ଭୁଲ।
କାହିଁ କାହିଁ ସାରେ?
କାହିଁକି ନା ରାଧା ଧବ ନାହିଁ।
ଆଉ
ନା, ସଂସ୍କରଣ ହେଇଥିବା ବହି ଆପଣ ଦେଖନ୍ତୁ, ଓଡ଼ିଆ ସାହିତ୍ୟ ତା ଉପରେ ଯେଉଁମାନେ କଲଚର କରୁଛନ୍ତି, ଯେଉଁମାନେ ଗବେଷଣା କରୁଛନ୍ତି, ରାଜ୍ୟ ଓଡ଼ିଆ ସାହିତ୍ୟ ଏକାଡେମୀ ଯେଉଁ ସଂସ୍କରଣ ଭାଗବତ ବାହାର କରିଛନ୍ତି, ତା ଭିତରେ ମୁଁ ନିଜେ କିଣିଛି ସେ ବହି, ପୁରୁଣା ବହି ଦେଖିଛି, ମୋତେ ଉଧର ରାଧା ଧବ। କିନ୍ତୁ ଏ ସଂସ୍କାରିତ ବହି ତା ଭିତରେ ଲେଖା ଅଛି ମୋତେ ଉଧର ପଦ୍ମନାଭ, ମୋତେ ଉଧର ବାସୁଦେବ।
ଓ ପଦ୍ମନାଭ,
ତେଣୁ ଓଡ଼ିଆ ଭାଗବତ ଭିତରେ ରାଧା ବୋଲି ଗୋଟିଏ ଝିଅ କି ରାଧା ବୋଲି ଗୋଟିଏ ଶବ୍ଦ ପୁରା ଲେଖା ନାହିଁ। ତାହେଲେ ଅଷ୍ଟାଦଶ ପୁରାଣ ଭିତରେ ରାଧା ନାହିଁ, ନବ ବ୍ୟାକରଣ ଭିତରେ ରାଧା ନାହିଁ, 108 ଉପନିଷଦ ରାଧା ନାହିଁ, ଓଡ଼ିଆ ଭାଗବତ ରାଧା ନାହିଁ। ତାହେଲେ ଆମେ ରାଧାକୁ ଚିହ୍ନିଲେ କେମିତି?
କେମିତି ଚିହ୍ନିଲେ?
ରାଧା ଆସିଲା କୋଉଠୁ, ତା ଘର କୋଉଠି, ତାର ପରିଚୟ କଣ, ଆମେ ରାଧାକୁ ଜାଣିଲା କେମିତି?
କେମିତି ପାଇବା,
ନା ଆପଣଙ୍କର 1510 ଖ୍ରୀଷ୍ଟାବ୍ଦ ଯେତେବେଳେ ମହାପ୍ରଭୁ ଚୈତନ୍ୟ ନଦିଆ ନବଦ୍ୱୀପରୁ ଏ ପୁରୀ ଶ୍ରୀକ୍ଷେତ୍ରକୁ ଆସିଲେ ସିଦ୍ଧିଲାଭ କରିବା ପାଇଁ।
ତା ଆଡ୍ରେସ ଦିଅନ୍ତୁ।
ନଦିଆ ନବଦ୍ୱୀପ ସିନା ଲୀଳାକ୍ଷେତ୍ର, କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ହେଉଛି ମୋକ୍ଷ ଧାମ। ଏଠି ମୋକ୍ଷ ପ୍ରାପ୍ତି କରିଥିଲେ, ଜ୍ଞାନ ଅର୍ଜନ କରିଥିଲେ ମହାପ୍ରଭୁ ଚୈତନ୍ୟ। ଗୋଟିଏ ଦିନର ଘଟଣା, ଏ ଶ୍ରୀକ୍ଷେତ୍ରର ବଡ଼ ଦାଣ୍ଡ ଭିତରେ ମହାପ୍ରଭୁ ଚୈତନ୍ୟ ଚାଲିଛନ୍ତି, ତାଙ୍କ ଭକ୍ତମାନେ ପ୍ରଭୁଙ୍କର ଚତୁଃପାର୍ଶ୍ୱ ମିଳେଇଛନ୍ତି। ସେମାନଙ୍କୁ ମୁଣ୍ଡି କୁହାଯାଏ, କାରଣ ଲଣ୍ଡିତ ମସ୍ତକ ଉପରେ ଦିଟା ଚୂଳ ଥାଏ, ସିଏ ହଉଛନ୍ତି ମୁଣ୍ଡି। ଯେତେବେଳେ ହରିନାମ କୀର୍ତ୍ତନ ଚାଲିଛି, ମହାମନ୍ତ୍ର ଚାଲିଛି, ଭଜନିତାଇ ଗୋ ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ, ଭଜନିତାଇ ଗୋ ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଜପ ହରେ
ସମସ୍ତ ଭକ୍ତମାନେ ମୁଣ୍ଡିମାନେ ହାତ ଯୋଡ଼ିଲେ ମହାପ୍ରଭୁ ଚୈତନ୍ୟଙ୍କ ନିକଟରେ, ଆଣ୍ଠୁ ମାଡ଼ିଦେଲେ। କାହିଁକି?
କାହିଁକି?
ସେମାନେ ଥିଲେ ଜିଜ୍ଞାସୁ।
ଜିଜ୍ଞାସୁ।
ମହାପ୍ରଭୁ ଚୈତନ୍ୟଙ୍କୁ ନିବେଦନ କଲେ, ପ୍ରଭୁ ଆପଣ ପୂର୍ବରୁ ଅଲଗା ପ୍ରକାର ହରିନାମ କୀର୍ତ୍ତନ କରନ୍ତି, ମହାମନ୍ତ୍ର କରନ୍ତି, ଆମେ ଜାଣିଛୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁ ଆପଣ ହରେ କହିଛନ୍ତି, ଆମେ ଶୁଣିଛୁ।
ଶୁଣିଛୁ ପ୍ରଭୁ।
ଆପଣ ରାମ କହିଛନ୍ତି, ଆମେ ଶୁଣିଛୁ। ଆପଣ କୃଷ୍ଣ କହିଛନ୍ତି, ସେ କଥା ମଧ୍ୟ ପ୍ରଭୁ ଆମେ ଶୁଣିଛୁ। କିନ୍ତୁ ଆଶ୍ଚର୍ଯ୍ୟ, ଆଜି ଆପଣ ଅଲଗା ପ୍ରକାର ମହାମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଭଜନିତାଇ ଗୋ ରାଧେ ଶ୍ୟାମ। ପ୍ରଭୁ ଯୋଉ ରାଧେ ଶବ୍ଦ ଆପଣ ଉଚ୍ଚାରଣ କଲେ, ପ୍ରଭୁ ଏ ରାଧା କିଏ, ତା ଘର କୋଉଠି, ତାର ପରିଚୟ କଣ, ଆଉ ଆପଣ ତାକୁ କେମିତି ଚିହ୍ନିଲେ?
ରାଧା କିଏ,
ଦୟାକରି ପ୍ରଭୁ ଟିକେ ଆମ୍ଭମାନଙ୍କର ସଞ୍ଚୟ ମୋଚନ କରନ୍ତୁ।
ରାଧା କିଏ?
ଆଜି ଜିଜ୍ଞାସୁ ଭକ୍ତମାନଙ୍କର ମନର ଭ୍ରାନ୍ତକୁ ତୁଟେଇବା ପାଇଁ, ଜିଜ୍ଞାସୁ ମନୋବୃତ୍ତିକୁ ପରିପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ଚୈତନ୍ୟ ସମସ୍ତ ଭକ୍ତମାନଙ୍କୁ ନମ୍ର ଧୀର ଗମ୍ଭୀର ଗମ୍ଭୀର କଣ୍ଠରେ ଆଜି ଧୀର ସ୍ଥିର ଭାବରେ କହୁଛନ୍ତି, କହିଲେ, ହେ ଭକ୍ତଗଣ, ଏ ରାଧା କିଏ ମୁଁ ଜାଣିନି, ଏ ରାଧା କିଏ ମୁଁ ଚିହ୍ନିନି, ତାର ଘର କୋଉଠି ମୁଁ ମଧ୍ୟ କହିପାରିବିନି, କେବଳ ଏତିକି ଜାଣିଛି।
ଜାଣିନାହାନ୍ତି ଆପଣ?
କବି ହେଲେ ରୂପ ଗୋସ୍ୱାମୀ, ବହି ହେଉଛି ଆପଣଙ୍କର ଚୈତନ୍ୟ ଚରିତାମୃତ। ଗୋଟିଏ ସୁନ୍ଦର ପଦ ଲେଖିଲେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଚୈତନ୍ୟ କହୁଛନ୍ତି, କହିଲେ আমি তো জানো না রাধা এ থাকে কত দূরে হো, জাতিতে জাতিতে আমি হইল আর পারে গো, হইল আর পারে। ମହାପ୍ରଭୁ ଚୈତନ୍ୟ ଏ ଜିଜ୍ଞାସୁ ଭକ୍ତମାନଙ୍କର ମନୋବାଞ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ସୁନ୍ଦର ଭାବରେ ଧୀର ନମ୍ର ଗଳାରେ କହିଲେ, ହେ ଭକ୍ତବୃନ୍ଦ, ଏ ରାଧା କିଏ ମୁଁ ତାକୁ ଚିହ୍ନିନି, ଏ ରାଧା କିଏ ମୁଁ ତାକୁ ଜାଣିନି, ରାଧା ଘର କୋଉଠି ସେ ବିଷୟରେ ମୋତେ ଜଣା ନାହିଁ, ଆଉ ତା ମୋ ଭିତରେ ବ୍ୟବଧାନ କେତେ ସେ କଥା ମୋତେ ପଚାରିଲେ ମୁଁ କହିପାରିବିନି। କେବଳ ମୁଁ ଏତିକି ଜାଣିଛି କଣ ନା ଜାତିତେ ଜାତିତେ ଆମେ ହଇଲ ଆର ପାରେ। ଆଚ୍ଛା, ଜାତିତେ ଜାତିତେ ଯାଉ ଯାଉ ଆମ ହଇଲ ଆର ପାରେ। ସମ୍ୟକ ବଙ୍ଗଳା ଜ୍ଞାନ ଆବଶ୍ୟକ। ବଙ୍ଗଳା ଓଡ଼ିଆ ପ୍ରାୟ ଏକା, ଖାଲି ମାତ୍ର ଅନ୍ତର ଏତିକି, ଦେଢ଼ିଆ ଆଡ଼ିଆ ଟିକେ। ଯାଇଛି ଯାଇଛେନ୍। ହଉ ଭାଇ, କଣ କହିବ?
ବଙ୍ଗଳା।
ସମ୍ମାନାସ୍ପଦ ସୁଧୀ ଦର୍ଶକ ଦର୍ଶିକା ସମାଜ, ମଞ୍ଚ ଚତୁଃପାର୍ଶ୍ୱରେ ବିମଣ୍ଡିତ ହୋଇ ବସିଥିବା ଭାଗବତ ରସ ପିପାସୁ ଶ୍ରୋତୃବୃନ୍ଦ, ସୃଷ୍ଟିର ସ୍ରଷ୍ଟା ଲୀଳାମୟ, ଯାହାଙ୍କର କାର୍ଯ୍ୟକଳାପ, ବିଧି ବିଧାନ, ତ୍ୟାଗ ସମର୍ପଣ, ନୀତି ନିୟମ, ଦାନ ଧର୍ମ, ଉତ୍ପତ୍ତି ପ୍ରଳୟ, ଚିନ୍ତା ଚେତନା ତଥା ଗୁଣାବଳୀକୁ ନିଜସ୍ୱ ଭାଷାରେ ପରିପ୍ରକାଶ କରି ଆଜିର ବିଶୃଙ୍ଖଳ ପରିବେଶକୁ ଶୃଙ୍ଖଳିତ କରିବାର ଯେଉଁ ଅମୋଘ ଅସ୍ତ୍ର ବା ଅସ୍ଥିର, କ୍ଳାନ୍ତ, ବିବ୍ରତ ମନୁଷ୍ୟମାନଙ୍କୁ ସଠିକ ମାର୍ଗରେ ପରିଚାଳନା କରିବାରେ ଯେଉଁ ମାଧ୍ୟମ ଏକାନ୍ତ ଆବଶ୍ୟକ, ତାହା ହିଁ ପରମ ଲୀଳାମୟ ପୁରୁଷଙ୍କ ନାମ। ଏବଂ ଯେଉଁଠାରେ ନାମ ମାଧ୍ୟମରେ ଶ୍ରବଣ, କୀର୍ତ୍ତନ, ଗାୟନ କରାଯାଏ, ତାହା ହେଉଛି ଯଜ୍ଞ। ଅତଏବ ସେଇ ନାମ ଆଉ ଯଜ୍ଞର ସମ୍ମିଶ୍ରଣ ହେଉଛି ପାଲା, ଯାହାର ଅନ୍ୟ ନାମ ହେଉଛି ଲୀଳା। ସେ ଯାହା ହେଉ, ଆଜି ଗାୟକ ସମ୍ରାଟ ଶ୍ରୀଯୁକ୍ତ ଲକ୍ଷ୍ମୀଧର ରାଉତଙ୍କ ଗୁରୁପୂଜନ ମହୋତ୍ସବରେ ତୃତୀୟ ପର୍ଯ୍ୟାୟରେ ମଞ୍ଚ ମଣ୍ଡନ କରିଥିବା ଓଡ଼ିଶାର ସୁନାମଧନ୍ୟ ଗାୟକ ଦିଲ୍ଲୀପ କୁମାର ସାହୁଙ୍କ ପାଲାର ଆଲୋଚନା, ପର୍ଯ୍ୟାଲୋଚନା ତଥା ସହକର୍ମୀ ବନ୍ଧୁମାନଙ୍କର ସମାଲୋଚନାରେ ମୁଗ୍ଧ ହୋଇ ଯାଜପୁର ଜିଲ୍ଲାର ରାଣୀଗୋଡ଼ା ପାଲା କମିଟି ତରଫରୁ ପୁଷ୍ପଗୁଚ୍ଛ ସହ 101 କୋଟି ଭାରତୀୟ ମୁଦ୍ରା ଅର୍ପଣ କରାଯାଇଛି। ତତ୍ସଙ୍ଗେ ସଙ୍ଗେ ଯାଜପୁର ଜିଲ୍ଲାର ସ୍ୱର୍ଗତ ଗଦାଧର ସାହୁଙ୍କର ଜନ୍ମପୀଠ ଅନନ୍ତ ନାରାୟଣ ପାଲାମଞ୍ଚ ତରଫରୁ 100 ଭାରତୀୟ ମୁଦ୍ରା ଅର୍ପଣ କରାଯାଇଛି। ଆଶା କରେ ଗାୟକ ମହାଶୟ ସାଦର ଗ୍ରହଣ କରିବେ। ଶେଷରେ ଗାୟକ ମହାଶୟଙ୍କୁ ଏତିକି କହିବି, ଏହିପରି ଉନ୍ନତ ଏବଂ ମହତ୍ଵ ଚିନ୍ତାଧାରାକୁ ଆହୁରି ଆଗକୁ ଆଗେଇ ନେବା ପାଇଁ ମୁଁ ଗାୟକ ମହାଶୟଙ୍କର ଦୀର୍ଘ ନିରାମୟ ଜୀବନ କାମନା ସହିତ ଉତ୍ତରୋତ୍ତର ଉନ୍ନତି ପାଇଁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ହିନ୍ଦ, ଜୟ କଳା, ଜୟ ଜଗନ୍ନାଥ।
ରାଣୀଗୋଡ଼ା ଏବଂ ଅନନ୍ତ ନାରାୟଣ ପାଲାମଞ୍ଚର ଏଇ ଯେଉଁ ଭଗବାନ ସତ୍ୟନାରାୟଣଙ୍କ ସାଂସ୍କୃତିକ ଅନୁଷ୍ଠାନ, ସେ ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କର, ସେ ଅନୁଷ୍ଠାନର ଚିରାଚରିତ ରୀତିନୀତି ଅନୁସାରେ ଯେଉଁ ଭଗବାନଙ୍କର କାର୍ଯ୍ୟପନ୍ଥା ନିର୍ଦ୍ଧାରିତ ସମୟରେ ସମ୍ପାଦନ କରାଯାଉଛି, ଏହାକୁ ଆହୁରି ସୁଦୃଢ଼ୀକରଣ କରନ୍ତୁ ଭଗବାନ। ସେ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଭଗବତ ଚିନ୍ତା ଚେତନାରେ ଉଦ୍ବୁଦ୍ଧ କରାନ୍ତୁ। ତାଙ୍କର ମନ ଏହିଭଳି ଭାବରେ ଭଗବତ ଲୀଳାରେ ତଲ୍ଲୀନ ହଉ। ସର୍ବେ ବୋଲ ଆନନ୍ଦେ ଏକବାର ହରି ବୋଲ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।